ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 31 ମାର୍ଚ୍ଚ, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଜିଠାରୁ ରାଜ୍ୟରେ ଏବଂ ଦେଶ ବିଦେଶରେ ଅନେକ ନୂଆ ନିୟମ ଲାଗିଛି। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ଚାଷୀମାନଙ୍କ ପାଇଁ କିଛି ନୂଆ ଯୋଜନା ମଧ୍ୟ ରହିଛି। ଆଇପିଏଲ୍ ଖବର ହେଉ କିମ୍ବା କ୍ରିକେଟ ଖବର ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଖବରରେ, ରାଜଧାନୀର ସମସ୍ତ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଗୁଡ଼ିକରେ ଦିଆଯିବ କରୋନା ଟିକା। ଦେଶରେ ଏବଂ ରାଜ୍ୟରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହିପରି ହିସାବରେ ରାଜଧାନୀରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯିବ। ଯେଉଁମାନଙ୍କର ବୟସ 45 ବର୍ଷରୁ ଅଧିକ, ସେମାନଙ୍କୁ ଦିଆଯିବ କରୋନା ଟିକା। ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ କରୋନା ଟିକା ଦିଆଯିବ। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଏହା ସହିତ ସମସ୍ତ ଉଠା ଦୋକାନୀ, ମଲ୍ ଏବଂ ରେଷ୍ଟୁରାଣ୍ଟ, ଏହା ସହିତ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ରାଜଧାନୀରେ ଟିକା ଦିଆଯିବ। ପାଞ୍ଚଟି ବର୍ଗର 20,000 ଲୋକମାନଙ୍କୁ ଏନେଇ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ କରୋନା ଟିକା ଦିଆଯିବ। 2 ମାସ ମଧ୍ୟରେ ସମସ୍ତଙ୍କୁ କରୋନା ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ପରବର୍ତ୍ତୀ ଖବରରେ ଦେଖିବା, ସମସ୍ତ ରାଜ୍ୟଙ୍କୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି। କହିଛନ୍ତି, ଅଧିକ ସଂକ୍ରମଣ ହେଲେ କାମ ଦେବ ନାହିଁ ସଙ୍ଗରୋଧ। ତେଣୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଯେଉଁଠାରେ ଅଧିକା ସଂଖ୍ୟାରେ ସଂକ୍ରମଣ ବଢ଼ୁଛି, ସେଠାରେ ବଡ଼ ବଡ଼ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ ଅଧିକ କଡ଼ାକଡ଼ି ନିୟମ କରିବା ପାଇଁ କହିଛନ୍ତି। ତେଣୁ ପୁଣି ଥରେ ସେହି ପୁରୁଣା ଫର୍ମୁଲା ଆପ୍ଲାଏ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଦେଖିବା, ପାନୀୟ ଜଳ ପ୍ରକଳ୍ପକୁ ନେଇ ବିଧାନସଭାରେ ହଙ୍ଗାମା। ଗୃହରେ ଉଠିଲା ରାଜ୍ୟ ବାହାର ଠିକାଦାରମାନଙ୍କୁ ପାନୀୟ ଜଳ ପ୍ରକଳ୍ପ ଦେବା ପ୍ରସଙ୍ଗ। ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାୟକ କହିଛନ୍ତି, ଓଡ଼ିଶାର ପାଇପ୍ ମିସ୍ତ୍ରୀ ଏବଂ ଠିକାଦାର ଅଛନ୍ତି, ହେଲେ ସେମାନଙ୍କୁ ଓଡ଼ିଶାରେ ହେଉଥିବା ପ୍ରକଳ୍ପ ଗୁଡ଼ିକରେ ସେମାନଙ୍କୁ ସୁଯୋଗ ମିଳୁନାହିଁ। ବିଭିନ୍ନ ପ୍ରକଳ୍ପକୁ ମେଗା ପ୍ରକଳ୍ପର ନାଁ ଦେଇ ବାହାର କମ୍ପାନୀମାନଙ୍କୁ କାମ ଦିଆଯାଉଛି। ସ୍ଥାନୀୟ ଠିକାଦାରମାନେ କାମ ପାଉନାହାନ୍ତି। ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ। ପରବର୍ତ୍ତୀ ଖବର ଦେଖିବା, ଗୋଟିଏ ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଦୁଇଟି। ଦେଶର ପୂର୍ବ ପଟରେ ଥିବା ବଙ୍ଗୋପସାଗର ଏବଂ ପଶ୍ଚିମ ପଟରେ ଥିବା ଆରବ ସାଗରରେ ଏକା ସାଙ୍ଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଆଉଟ ପାଉଟ ହେଉଥିବା ଦେଶବାସୀମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରି କୁହାଯାଇଛି କି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଆଣ୍ଡାମାନ ସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ହେଲେ ଏହାର ପ୍ରଭାବରେ ଭାରତ ଉପରେ ଏବଂ ଓଡ଼ିଶା ଉପରେ କେତେ ପରିମାଣ ପଡ଼ିବ, ବର୍ଷା ହେବ କି ନାହିଁ, ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର ଦେଖିବା, ପିପିଲି ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ନାମ ଘୋଷଣା କରାଗଲା। ବିଜେପି ପକ୍ଷରୁ ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ନାମ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ଅଛନ୍ତି, ପ୍ରଥମେ ତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହା ସହିତ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସେହିପରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଏହା ସହିତ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାମ ମଧ୍ୟ ରହିଛି। ଏହାକୁ ବାଦ ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ଏହା ସହିତ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଆହୁରି ଅନେକ ନେତା ଏବଂ ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା, ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ନୂଆପଡ଼ାରୁ ଛତିଶଗଡ଼ ପର୍ଯ୍ୟନ୍ତ ଚଳାଚଳ କରୁଥିବା ବସ୍କୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ରାଜ୍ୟର ଏବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ନୂଆପଡ଼ା, ବରଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅଧିକ ରହିଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସଂକ୍ରମିତମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲରେ ଥିବା ସ୍ଥାନଗୁଡ଼ିକରେ ଟେଷ୍ଟ କରିବା ପାଇଁ ଅଧିକ ମାତ୍ରାରେ କୁହାଯାଇଛି। ନୂଆପଡ଼ା ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟାକୁ ନଜର ରଖି ଜିଲ୍ଲାରେ ଚଳାଚଳ କରୁଥିବା ବସ୍କୁ, ନୂଆପଡ଼ାରୁ ଛତିଶଗଡ଼ ବସ୍କୁ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ପରବର୍ତ୍ତୀ ଖବର ଦେଖିବା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏନେଇ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ମଧ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 20 ଗୋଟି ଜିଲ୍ଲା ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ, ଏହା ସହିତ ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏହା ସହିତ ସୋନପୁର। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ସଫଳ ହେଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଲେ ରାଜନାଥ ସିଂ। ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ କାଲି ସଫଳତାର ସହିତ ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ବାଇପାସ୍ ସର୍ଜରୀ ସଫଳତାର ସହିତ ଶେଷ ହୋଇଥିବା ନେଇ ରାଜନାଥ ସିଂ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ରାଜନାଥ ସିଂ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ ସଫଳତାର ସହିତ ଶେଷ ହୋଇଛି। ଏହା ସହିତ ରାଷ୍ଟ୍ରପତିଙ୍କ ଦ୍ରୁତତମ ଆରୋଗ୍ୟ କାମନା କରୁଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏମ୍ସ ନିର୍ଦ୍ଦେଶକଙ୍କ ସହିତ ମୁଁ କଥା ହେଉଛି। ଏନେଇ ରାଜନାଥ ସିଂ ସୂଚନା ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। କରୋନା ମହାମାରୀ ଅଣାୟତ୍ତ ହେଉଛି ସୁରତରେ। ଜାରି ହେଲା 144 ଧାରା, ଓଡ଼ିଶା ପାଇଁ ବଢ଼ୁଛି ବିପଦ। ସୁରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାଫଳରେ ପ୍ରଶାସନ ତରଫରୁ ସେଠାରେ 144 ଧାରା ଜାରି କରାଯାଇଛି। ମାର୍ଚ୍ଚ 30 ତାରିଖ ପାଖରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। ପୂର୍ବରୁ ସୁରତରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ଥିଲା। କିନ୍ତୁ କରୋନା ମହାମାରୀ ବଢ଼ିବାରେ ଲାଗିଛି, ଏଥିପାଇଁ ପୁଣି ଥରେ ଏଠାରେ 144 ଧାରା ଜାରି କରାଯାଇଛି। ତେବେ ଯେତିକି ସୁରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଓଡ଼ିଶା ପାଇଁ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। କାରଣ ବର୍ତ୍ତମାନ ସୁଦ୍ଧା ସୁରତରୁ ବିଭିନ୍ନ କମ୍ପାନୀ ବନ୍ଦ ହେବାରେ ଲାଗିଛି। ଏହା ଫଳରେ ସେଠାରୁ ପ୍ରବାସୀମାନେ ଏବେ ଓଡ଼ିଶାରେ ଫେରିବାରେ ଲାଗିଛନ୍ତି। ତେଣୁ ଓଡ଼ିଶା ପାଇଁ ବିପଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ଦେଖିବା। ଏପ୍ରିଲ 1ରୁ ଅଚଳ ହେବ ଆପଣଙ୍କର ସ୍ୱୟଂଚାଳିତ ପେମେଣ୍ଟ ସିଷ୍ଟମ। ଏପ୍ରିଲ ଠାରୁ ମୋବାଇଲ ଫୋନ୍ ବିଲ୍ କଟିବା, ଏହା ସହିତ ସ୍ୱୟଂଚାଳିତ ବିଲ୍ ଯେତେ ବି ଆପଣ ପୈଠ କରୁଛନ୍ତି, ଏପ୍ରିଲ ଠାରୁ ଆପଣ କରିପାରିବେ ନାହିଁ। ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। ଏଥିରେ ଆପଣଙ୍କର ନେଟଫ୍ଲିକ୍ସ ବ୍ୟବସ୍ଥା ହେଉ କିମ୍ବା ଆମାଜନ, ଭାରତୀ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ସମସ୍ତେ ଏଥିରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମ ବା ମୋବାଇଲ ରିଚାର୍ଜ ପାଇଁ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ବା ସ୍ୱୟଂଚାଳିତ ବିଲ୍ ପୈଠ ବ୍ୟବସ୍ଥା ବିକଳ୍ପ ରଖିଛନ୍ତି, ତେବେ ଏପ୍ରିଲ ମାସଠାରୁ ଆପଣଙ୍କର ଆଉ ଏସବୁ କାମ କରିବ ନାହିଁ। ସେଥିପାଇଁ ଆପଣ ଯଦି ଆପଣଙ୍କର ମେସେଜରେ ପଇସା କଟିବା ପାଇଁ ଯାଉଥିବ, ତେବେ ଆପଣଙ୍କୁ ଗୋଟେ ମେସେଜ ଆସିବ ଏବଂ ଆପଣ ସେ ମେସେଜରେ ଆପଣ ଏସ୍ ଦବାଇଲା ପରେ ହିଁ ଆପଣଙ୍କର ଆକାଉଣ୍ଟରୁ ଯାଇକିନି ପଇସା କଟିବ, ନଚେତ ଆପଣଙ୍କର ଆକାଉଣ୍ଟର ପଇସା କଟିବ ନାହିଁ। ଯାହା ବି ଆପଣ ଅନଲାଇନରେ ଆଗରୁ ଅଟୋମେଟିକ୍ ପେମେଣ୍ଟ ସିଷ୍ଟମ କରିଥିଲେ, ଏପ୍ରିଲ ମାସଠାରୁ ଏ ନିୟମଟି ବଦଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଦେଖିବା। ଏପ୍ରିଲ 1ରୁ ବଦଳିବ ବ୍ୟାଙ୍କର ଆଇଏଫ୍ଏସସି କୋଡ୍। ଜାଣନ୍ତୁ କେଉଁ ସବୁ ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ବଦଳିବା ପାଇଁ ଯାଉଛି। ଏପ୍ରିଲ 1ରୁ ବଦଳୁଛି କିଛି ବ୍ୟାଙ୍କର ଆଇଏଫ୍ଏସସି କୋଡ୍। ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ରହିଛି Oriental Bank of Commerce, United Bank of India, Syndicate Bank, Andhra Bank, Corporation Bank, Allahabad Bank ରହିଛି। ଏହି ବ୍ୟାଙ୍କର ହୋଲ୍ଡରମାନଙ୍କୁ କୁହାଯାଉଛି କି ସେମାନେ ନୂତନ ଆଇଏଫ୍ଏସସି କୋଡ୍ ବ୍ୟବହାର କରିବେ ଏପ୍ରିଲ 1 ଠାରୁ। ଅଗଷ୍ଟ 2019 ଠାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 10ଟି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏହି ବ୍ୟାଙ୍କ ଗୁଡ଼ିକ ଘରୋଇକରଣ ହୋଇସାରିଛି। ଏହି ବ୍ୟାଙ୍କର ନୂତନ ଆଇଏଫ୍ଏସସି କୋଡ୍ ଆସିସାରିଛି। ଏଣିକି ଆପଣ ନୂତନ ଆଇଏଫ୍ଏସସି କୋଡ୍ ବ୍ୟବହାର କରିପାରିବେ। Oriental Bank of Commerce, United Bank of India ଏବଂ ଆଲାହାବାଦ ବ୍ୟାଙ୍କ ମିଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଏସବୁ ବ୍ୟାଙ୍କ ମିଶ୍ରଣ ହୋଇସାରିଛି। ପରବର୍ତ୍ତୀ ଖବର ଦେଖିବା। 2024 ସୁଦ୍ଧା ସବୁ ଘରକୁ ମିଳିବ ପିଇବା ପାଣି। ରାଜ୍ୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ଏବେ କାମ ଚାଲିଛି। 2024 ସୁଦ୍ଧା ସମସ୍ତ ଘରକୁ ପାଇପ୍ ଲାଇନ୍ ଯୋଗାଇ ରାଜ୍ୟ ସରକାର ପାଣି ଯୋଗାଇ ଦେବେ। 2015ରୁ 2016, 2021ରୁ 2022 ମଧ୍ୟରେ ରାଜ୍ୟରେ 90 ଗୋଟି ମେଗା ଜଳ ଯୋଗାଣ ପ୍ରକଳ୍ପ ଏବେ ରାଜ୍ୟ ସରକାର ହାତକୁ ନେଇଛନ୍ତି। ସେଥିମଧ୍ୟରୁ 54ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ବାକି 69ଟି ପ୍ରକଳ୍ପ ଏବେ ପାଇପ୍ ଲାଇନ୍ରେ ରହିଛି ବୋଲି ଗୃହରେ ସୂଚନା ଦେଇଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଖବର ଦେଖିବା। ରାଜଧାନୀରେ ଭାଙ୍ଗିବ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀ ଭୁବନେଶ୍ୱରରେ ଭାଙ୍ଗିବ ଯେତେକ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି, ଏହାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। 1683ଟି ଆପାର୍ଟମେଣ୍ଟ ନକ୍ସା ଅନୁମୋଦିତ ହୋଇଥିବା ବେଳେ 487ଟି ଆପାର୍ଟମେଣ୍ଟ ବେଆଇନ ଭାବରେ ନିର୍ମାଣ କରାଯାଇଛି। ଏହି ବେଆଇନ ଭାବରେ ନିର୍ମାଣ କରାଯାଇଥିବା ଆପାର୍ଟମେଣ୍ଟ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 194ଟି ଆପାର୍ଟମେଣ୍ଟକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏହା ଉତ୍ତର ରଖି କହିଛନ୍ତି, ରାଜଧାନୀରେ 194ଟି ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକୁ ଭାଙ୍ଗି ଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଦିଆଯିବ କରୋନା ଟିକା। ସାରା ଦେଶରେ କରୋନା ଭାଇରସ ବିରୋଧରେ ଚାଲିଥିବା ଟିକାକରଣ ଅଭିଯାନରେ ତୃତୀୟ ପର୍ଯ୍ୟାୟ ଆସନ୍ତା ଏପ୍ରିଲ 1 ଠାରୁ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ କରୋନା ଟିକା ଦିଆଯିବ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ କରୋନା ଟିକା ଦିଆଯାଇଥିଲା। ତୃତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ନାଗରିକମାନଙ୍କୁ କରୋନା ଟିକା କରାଯିବ। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ନାଗରିକମାନଙ୍କୁ, ଯେଉଁମାନେ ସୁସ୍ଥ ଏବଂ ଯେଉଁମାନେ ଅସୁସ୍ଥ, ସମସ୍ତଙ୍କୁ ଟିକାକରଣ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କରୋନା କାଳରେ ଏବେ ଚାଲିଛି ୱାର୍କ ଫ୍ରମ୍ ହୋମ୍, ଏହା ସହିତ ପାଠପଢ଼ା ଚାଲିଛି ଅନଲାଇନରେ, କିନ୍ତୁ ନେଟୱାର୍କରେ ଏବେ ଇଣ୍ଡିଆ ପଡ଼ିଛି ପଛରେ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଏବେ ୱାର୍କ ଫ୍ରମ୍ ହୋମ୍, ଏହା ସହିତ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରହିଛି। କିନ୍ତୁ ମୋବାଇଲ ଇଣ୍ଟରନେଟ୍ ସ୍ପିଡ଼ ସମସ୍ୟା ଏବେ ଦେଶରେ ଅନେକ ଜାଗାରେ ଦେଖାଦେଉଛି। ରାଜ୍ୟରେ ହେଉ କିମ୍ବା ଦେଶରେ ଏବେ ଇଣ୍ଟରନେଟ୍ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଇଣ୍ଟରନେଟ୍ ସ୍ପିଡ଼ ସମସ୍ୟା ଯୋଗୁଁ ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି କିମ୍ବା ଅନଲାଇନରେ କୌଣସି କାମ କରି ହେଉନାହିଁ। ତେବେ ଡାଟା ସ୍ପିଡ଼ରେ ପଡ଼ୋଶୀ ପାକିସ୍ତାନ ଠାରୁ ପଛରେ ପଡ଼ିଛି ଭାରତ। ଭାରତର ମାତ୍ର 12.40 ଏମ୍ବିପିଏସ୍ ସ୍ପିଡ଼ ଦେଉଥିବା ବେଳେ ପାକିସ୍ତାନରେ ଏବେ ଅଧିକ ସ୍ପିଡ଼ ମିଳୁଛି। ପାକିସ୍ତାନରେ 17.73 ଏମ୍ବିପିଏସ୍ ସ୍ପିଡ଼ ମଧ୍ୟ ମିଳୁଛି ଏବଂ ଯାହାକି ପାକିସ୍ତାନ ଭାରତ ଠାରୁ ଅଧିକ ସ୍ପିଡ଼ ଦେଉଛି ଇଣ୍ଟରନେଟ୍ରେ ବର୍ତ୍ତମାନ। ଏହା ସହିତ ବିଶ୍ୱର 29ଟି ଦେଶ ଏମିତି ଅଛନ୍ତି, ଯେଉଁମାନେ ଭାରତ ଠାରୁ ଉପରେ ରହିଛନ୍ତି, ଆଗରେ ରହିଛନ୍ତି ଇଣ୍ଟରନେଟ୍ ସ୍ପିଡ଼ରେ। ପରବର୍ତ୍ତୀ ଖବର ଦେଖିବା। ବିଧାନସଭାରେ ଉଠିଲା ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ପ୍ରକଳ୍ପ। ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିବୃତ୍ତି। କଟକ ଏବଂ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଲାଇବା ପାଇଁ କୌଣସି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ନାହିଁ। ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ମଧ୍ୟ ଦିଆଯାଇ ନାହିଁ। ତେବେ ରେଳ ପ୍ରକଳ୍ପ ନେଇ ରାଜ୍ୟରେ ଯାହା ଆଶା ଥିଲା, ବର୍ତ୍ତମାନ ସେ ଆଶା ଧୂଳିସାତ ହୋଇଛି। ବିଧାନସଭାରେ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିବୃତ୍ତି ରଖିଛନ୍ତି କି 2041 ସୁଦ୍ଧା ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ଅସମ୍ଭବ। ତେବେ ଆମେ କେନ୍ଦ୍ର ଆଗରେ ଆଉ ଥରେ ଦାବି ରଖିବୁ, ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥର କିନ୍ତୁ ଯେଉଁ ସର୍ଭେ ଏଥର କରିବା ପାଇଁ ଦାବି କରାଯିବ, ଏଥର କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରିବା ପାଇଁ ଦାବି କରିବୁ ବୋଲି ଗୃହରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଚାଲିବା ଏବେ ଅସମ୍ଭବ। ପରବର୍ତ୍ତୀ ଖବର ଦେଖିବା। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପୁଣି 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଥରେ ଲେଉଟିଛି କରୋନା। ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 218 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3,40,620ରେ ପହଞ୍ଚିଲା। ଏନେଇ ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଖାଇବା ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାଜା ସ୍ୱାଇଁ। କାଲି ବିଧାନସଭାରେ ଖାଇବା ତେଲ ଦର ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇଥିଲା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଚାଲିଥିଲା ସରଗରମ ଆଲୋଚନା। ରାଜ୍ୟରେ ଖାଇବା ତେଲ ଦର ଅହେତୁକ ଦର ବୃଦ୍ଧି, ଅପମିଶ୍ରଣ ଏବଂ କଳାବଜାରୀକୁ ନେଇ ଏହି ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଖାଇବା ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଅଧିକ ଟିକସ ଆଦାୟ କରୁଥିବାରୁ ଖାଇବା ତେଲ ଦର ବୃଦ୍ଧି ହେଉଥିବା କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବରରେ ଦେଖିବା। ଦଶମ ରୁଚି ଓଫା ଆୱାର୍ଡ଼ 2021 ପ୍ରଦର୍ଶିତ। ଶ୍ରେଷ୍ଠ ଅଭିନେତା ବାବୁସାନ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ପୁରସ୍କାର। ଶନିବାର ଦିନ ଭୁବନେଶ୍ୱର ସ୍ଥିତ ହୋଟେଲ ମେ ଫେୟାରଠାରେ ଓଡ଼ିଶା ଅଗ୍ରଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ହ୍ୱାଇଟ୍ କନଭାକ୍ସ ଆନୁକୂଲ୍ୟରେ ଦଶମ ରୁଚି ଓଫା ଆୱାର୍ଡ଼ 2021 ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଭାରତର ବୃହତ ତଥା ଓଲିଉଡ଼ର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ଉଫା ଆୱାର୍ଡ଼ 2021କୁ ଉଦ୍ଘାଟନ କରିଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ସ୍ୱରୂପ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପୁଣି ଆଜି ସୁସ୍ଥ ହେଲେ 221 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା। ଏହା ସହିତ ଦ୍ରୁତ ଗତିରେ ଆରୋଗ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଆଜି 121 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ସର୍ବାଧିକ କଟକ ଜିଲ୍ଲାରେ 17 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 13, ଝାରସୁଗୁଡ଼ାରୁ 10, କଟକରୁ 9, ସୁନ୍ଦରଗଡ଼ରୁ 7, ଭଦ୍ରକରୁ 6, ପୁରୀରୁ 5, ଅନୁଗୁଳରୁ 4, ବାଲେଶ୍ୱରରୁ 4, ଯାଜପୁରରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନିର୍ବାଚନ ଆୟୋଗରେ ଫେରାଦ ଦେଲା ଟିଏମସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ଗସ୍ତରେ ମତୁଆ ସମୁଦାୟଙ୍କ ମନ୍ଦିର ଯିବା ଉପରେ ଆପତ୍ତି ଉଠାଇଛି ତୃଣମୂଳ କଂଗ୍ରେସ। ଏନେଇ ଟିଏମସି ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି। ଦଳ ନିର୍ବାଚନ ଆୟୋଗଙ୍କଠାରେ ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତକୁ ଅଗଣତାନ୍ତ୍ରିକ ମୂଲ୍ୟକୁ କ୍ଷୁଣ୍ଣ କରିବା ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ 1ରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ଆଗାମୀ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ଦିନ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ସ୍ଥିତ ଇଡକୋଲ ଅଡିଟୋରିୟମରେ ଅନୁଷ୍ଠିତ ହେବ। ରାଜ୍ୟରେ ବେରୋଜଗାର, ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ନ ହେବା, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିବା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଏବେ ଆହୁରି କଠିନ ହେବ ଡ୍ରାଇଭିଂ ଲାଇସେନ୍ସ ପାଇବା, ଜାଣନ୍ତୁ ସରକାରଙ୍କ ନୂଆ ନିୟମ। ନିକଟରେ ସରକାର ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ ନୂତନ ନିୟମ ଲାଗୁ କରିଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଠାରୁ ଆରମ୍ଭ କରି ସରକାର ଗୋଟିଏ ପରେ ଗୋଟିଏ ଅନଲାଇନ୍ କାମ କରୁଛନ୍ତି। ଏହା ସହିତ ଆରଟିଓ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଅନ୍ୟପଟରେ ଡ୍ରାଇଭିଂ ଲାଇସେନ୍ସ ନିୟମକୁ ଆହୁରି କଡ଼ାକଡ଼ି କରୁଛନ୍ତି ସରକାର। ଫଳରେ ଏବେ ଲାଇସେନ୍ସ ପାଇବା ଲୋକମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ନୂଆ ନିୟମ ଅନୁସାରେ ଏଣିକି ଲାଇସେନ୍ସକାରୀମାନଙ୍କୁ ଏଣିକି 69% ଅଙ୍କ ହାସଲ କରିବା ପାଇଁ ପଡ଼ିବ। 69% ମାର୍କ ହାସଲ ନ କଲେ ଏଣିକି ଲାଇସେନ୍ସ ଆଉ ମିଳିବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଗୋଶାଳାକୁ ନିଜ ଓଜନର ରୂପାଦାନ କଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ରହିବା ପାଇଁ ଏବେ ରାଜନେତା ଠାରୁ ଆରମ୍ଭ କରି କଳାକାରମାନେ ସମସ୍ତେ ବହୁତ କିଛି କରୁଛନ୍ତି। ହେଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏକ ନିଆରା କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ସେ ନିଜ ଓଜନର, ନିଜର ଯେତିକି ଓଜନ ସେତିକି ଓଜନର ରୂପାଦାନ କରିଛନ୍ତି। ଅର୍ଥାତ୍ 85 କେଜିର ରୂପାଦାନ ସେ କରିଛନ୍ତି ଗୋଶାଳାମାନଙ୍କୁ। ରାଜ୍ୟରେ ଥିବା ବିଭିନ୍ନ ଗୋଶାଳାମାନଙ୍କର ଉନ୍ନତି ପାଇଁ ସେ ଏହି ରୂପାଦାନ କରିଛନ୍ତି। ସୋମବାର ଦିନ ଗାନ୍ଧୀନଗରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେ ଏହି ରୂପାଦାନ କରିଛନ୍ତି। ଏହି ରୂପା ଗୋଶାଳାରେ ଥିବା ପଶୁମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟରେ ଲଗାଯିବ। ଏ ନେଇ ଗୁଜୁରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ ଯେତିକି ଓଜନ ହୋଇଥିଲେ, ସେହି ହିସାବରେ ସେ ରୂପାଦାନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମୂଷା ପିଇଦେଲା 2400 ପେଟି ମଦ। ଉତ୍ତରପ୍ରଦେଶର ଏଟୁଆରା ଜିଲ୍ଲା ଏବେ ଲଗାତାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଠାରେ ପୋଲିସ ସିଜ୍ କରିଥିବା ଲକ୍ଷ ଲକ୍ଷ ଟଙ୍କାର ମଦକୁ ଚୋରାରେ ବିକିଦେଇ ଜେନେରାଲ ଡାଏରୀରେ ଏଠାରେ ମୂଷା ପିଇ ଦେଇଥିବା କଥା ଲେଖି ଦିଆଯାଇଛି। ଏହାପରେ ପୋଲିସର ଏଭଳି ରିପୋର୍ଟକୁ ନେଇ ଏବେ ଗଣମାଧ୍ୟମରେ ଜୋର ଚର୍ଚ୍ଚା ହେଉଛି। ଏଠାରେ ପୋଲିସ କିଛି ଦିନ ତଳେ 2400 ପେଟି ମଦ ସିଜ୍ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। କିନ୍ତୁ ଏହି ମଦକୁ ବର୍ତ୍ତମାନ ଚୋରାରେ ବିକି ଦିଆଯାଇଛି ଏବଂ ଏଠାରେ ମଦକୁ ମୂଷା ଖାଇ ଦେଇଥିବା କଥା ଲେଖି ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିହାରର ଅରିରିଆରେ ଭୟାନକ ଅଗ୍ନିକାଣ୍ଡ, ଭୀଷଣ ନିଆଁରେ 6 ଜଣ ପିଲାଙ୍କର ମୃତ୍ୟୁ। ବିହାର ଅରିରିଆରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ମକା ଗୋଦାମରେ ନିଆଁ ଲାଗିଯିବା ଫଳରେ ନିଆଁରେ ପୋଡ଼ି ହୋଇ 6 ଜଣ ପିଲା ମୃତ୍ୟୁବରଣ କରିଛନ୍ତି। କୁହାଯାଉଛି କି ଗାଁରେ ଏକ ମକା ଗୋଦାମ ରହିଛି, ଯେଉଁ ମକା ଗୋଦାମରେ ପିଲାମାନେ ଖେଳୁଥିଲେ ଏବଂ ହଠାତ୍ ସେହି ସମୟରେ ନିଆଁ ଲାଗିଯାଇଥିଲା। କିନ୍ତୁ ନିଆଁ ଏତେ ଭୟାନକ ଥିଲା କି ଏଠାରୁ ପିଲାମାନଙ୍କୁ ଉଦ୍ଧାର କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ଲୋକ ଏବଂ ଦମକଳ ବାହିନୀଙ୍କ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ 6 ଜଣ ପିଲାଙ୍କର ମୃତ୍ୟୁ ଘଟି ସାରିଥିଲା। ପରବର୍ତ୍ତୀ ଖବର ଦେଖିବା। ଭୁବନେଶ୍ୱର ଜବତ ହୋଇଥିବା ସାପ ବିଷ ଲିଙ୍କକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଚାହୁଁଛି ବନ ବିଭାଗ। ଭୁବନେଶ୍ୱରର ସାପ ବିଷ ଜବତ ହେବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାହୁଁଛି ବନ ବିଭାଗ। ଏଥିପାଇଁ ଅନୁରୋଧ କରିବ ବନ ବିଭାଗ। ଏପରିକି ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋଙ୍କୁ ମଧ୍ୟ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଆସିପାରନ୍ତି। ଏହାପରେ ପୁରା କାରବାରର ଆନ୍ତର୍ଜାତୀୟ ଲିଙ୍କ ଥିବା ଆଶଙ୍କା କରାଯାଉଛି। ତେବେ ଭୁବନେଶ୍ୱର ଜବତ ହୋଇଛି କୋଟି କୋଟି ଟଙ୍କାର ସାପ ବିଷ। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ବନ ବିଭାଗ ଚାହୁଁଛି। ପରବର୍ତ୍ତୀ ଖବର ଦେଖିବା। ଏପ୍ରିଲ 1ରୁ ରାଜ୍ୟରେ ଦୈନିକ 2 ଲକ୍ଷ ଟିକାକରଣ କରାଯିବ। ଏପ୍ରିଲ 1ରୁ ରାଜ୍ୟରେ ଦୈନିକ 2 ଲକ୍ଷ ଟିକାକରଣ କରାଯିବା ପାଇଁ ସୂଚନା ରହିଛି। ଟିକାକରଣରେ ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ନବରଙ୍ଗପୁର, ନୂଆପଡ଼ା ଆଦି ଜିଲ୍ଲା ପଛରେ ରହିଛି ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ 1000 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲୁଛି। ରାଜ୍ୟରେ ଟିକା ନଷ୍ଟ ହେବା ନେଇ ଅନ୍ୟ ରାଜ୍ୟ ଭଳି ଟିକା ଓଡ଼ିଶାରେ ନଷ୍ଟ ହେଉନାହିଁ। ଏହା ସହିତ ରାଜ୍ୟରେ ବର୍ତ୍ତମାନ 0.2% ଟିକା ନଷ୍ଟ ହେଉଛି, କିନ୍ତୁ ଅନ୍ୟ ରାଜ୍ୟରେ 10% ଟିକା ନଷ୍ଟ ହେଉଛି। ଏପ୍ରିଲ 2 ସୁଦ୍ଧା ରାଜ୍ୟରେ ପୁଣି 9,88,250 ଡୋଜ୍ ଟିକା ଆସିବ ବୋଲି ସୂଚନା ମିଳିଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଆଜି ସୁଦ୍ଧା ରାଜ୍ୟରେ 22,36,625 ଜଣଙ୍କୁ ଟିକା ଦିଆଯାଇଛି।
ପରବର୍ତ୍ତୀ ଖବର ଦେଖିବା, ଆହତ କାରଣରୁ ଆଇପିଏଲ୍ରୁ ବାଦ ପଡ଼ିଲେ ଶ୍ରେୟସ ଆୟାର। ଆଇପିଏଲ୍ 2020ରୁ ଆହତ କାରଣରୁ ବାଦ ପଡ଼ିଛନ୍ତି ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଶ୍ରେୟସ ଆୟାର। ଏହା ସହିତ ଦିଲ୍ଲୀ କ୍ୟାପିଟାଲର ନୂତନ ଅଧିନାୟକ ହୋଇଛନ୍ତି ରିଷଭ ପନ୍ତ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି ଦିଲ୍ଲୀ କ୍ୟାପିଟାଲ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଆହତ କାରଣରୁ ସେ ପୁରା ସିରିଜରୁ ବାଦ ପଡ଼ିଥିଲେ। ଆଉ ଏବେ ଆଇପିଏଲ୍ 2021ରୁ ବାଦ ପଡ଼ିଛନ୍ତି ଶ୍ରେୟସ ଆୟାର।